ଏବେ ଦେଖ ଆଜ୍ଞା, ଆମେ ଯେଉଁ ନେଇକି ଏମିତି ରାସ୍ତା ବୋଲେ ଦରଘାଟରେ ବହୁତ ବ୍ରିଜ୍ ଟିକେ ବାନ୍ଧା ହେଲେ ସେତିକି ଆମକୁ ସୁବିଧା ହେବ ଆଜ୍ଞା। ଦେଖ, ଆମେ ବାରମ୍ବାର କହୁଛି, ସବୁବେଳେ ମିଶା ଦରାଘାଟରେ ଟିକେ ବ୍ରିଜ୍ ବାନ୍ଧା ହେଲେ ସୁବିଧା। ପାଖେ ଚିତ୍ରକୋଣ୍ଡା ଆସ ଯାଇବା ପାଇଁ କି ହାଟ ବଜାର ଯିବେ, କିଏ ଦୁଃଖୀ ସୁଖୀ ଲୋକ ଯିବେ, ପଇସା ଉଠାଇବେ, କେଉଁ ଯେଉଁ ପଇସା ଛାଡ଼ିଲେ ସେ ପଇସା ଉଠାଇବା ପାଇଁ ସୁବିଧା। ଏବେ ଦେଖ, ଏ ବୋଟ୍ରେ ଆଇବେ, 10 2-3 ଲିଟର ଖର୍ଚ୍ଚ କରି ଆଉ ଯିବେ, ସେଥିପାଇଁ ଆମେ ଆସୁଛୁ।
ବୋଟ୍ରେ ଯେଉଁ ଯାଉଛନ୍ତି, କେତେ ଟଙ୍କା ଆପଣ ଖର୍ଚ୍ଚ କରୁଛନ୍ତି ଆଜ୍ଞା?
ଆମେ ଖର୍ଚ୍ଚ କରୁଛନ୍ତି ଆଜ୍ଞା। ଏବେ ଦେଖ, ଅତି 5 ଲିଟର ତେଲ ପକାଉଛି, ହେଲେ 5 ଲିଟର ତେଲ ଦେଇ ମୋଟରରେ ପକାଇଥିଲେ ଆଉ ଆମେ ଆର କୌଣସି ଆର ଖର୍ଚ୍ଚ କରିବ।
ତ ବାଧ୍ୟତାମୂଳକରେ ଆପଣ ଯିବା ଆସିବା କରୁଛନ୍ତି କହିବା କଥା।
ହଁ, ଆମେ ବାଧ୍ୟ ଆସୁ ଯିବା କରୁଛନ୍ତି ନା। ଏବେ ଦେଖ, ଆମର ଆକାଉଣ୍ଟରେ କେତେ ଏତେ ସେତେ ଅଛି ବୋଲି କହିବେ, ପଇସା ଛାଡ଼ିଦେଲେ ଯିବୁ ହଗା। ସତ କଥା, 1000 12 ଟଙ୍କା ଥିଲେ ହେଲେ ଏତି ମୋଟରରେ ପକାଇବୁ, ମୋଟର ନିଶ୍ଚିତ ପକାଇବୁ 5 ଲିଟର ତେଲ ହେଲେ ଆଉ ସେ 500 ଟଙ୍କା ଖର୍ଚ୍ଚ କରିବ।
ବର୍ତ୍ତମାନ ଯଦି ଆମେ ମାଓ ସମସ୍ୟା କଥା କହିବା, ନକ୍ସଲ ସମସ୍ୟା ଏବେ କେମିତି ଅଛି ଆଜ୍ଞା?